ବ୍ରହ୍ମପୁର ରାଜନୀତିରେ ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମଧ୍ୟରେ, ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ମତଦାନ ଚାଲିଛି ପ୍ରକ୍ରିୟା ଏବଂ ହାତରେ ମଧ୍ୟ ଆଉ କମ୍ ସମୟ ରହିଲା, 3 ଘଣ୍ଟା ରହିଲା। ନେତା ମଧ୍ୟ ହାତ ଛଡ଼ା କରୁନାହାନ୍ତି, ବିଭିନ୍ନ ବୁଥକୁ ଯାଉଛନ୍ତି, ଭୋଟର ଭାଇମାନଙ୍କୁ ମଧ୍ୟ ଭେଟୁଛନ୍ତି ଏବଂ କେମିତି ରେସ୍ପନ୍ସ ମିଳୁଛି ଏବଂ କେମିତି ଗୋଟେ ପଜିଟିଭ୍ ରହୁଛି, ଏ ଦିଗରେ ତମାମ ଦିଗ ଉପରେ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଇବା ପାଇଁ ଚାହିଁବି। ହାତରେ କମ୍ ସମୟ ରହିଲା, କେମିତି ରେସ୍ପନ୍ସ ମିଳୁଛି ଭୋଟରମାନଙ୍କର?
ରେସ୍ପନ୍ସ ତ ବହୁତ ଭଲ। ଭାରତୀୟ ଜନତା ପାର୍ଟି ନିର୍ବାଚନ ନିଶ୍ଚିତ ଭାବରେ ଜିତିବ। ଦଳର ପ୍ରାର୍ଥୀ, ବିଧାନସଭାର ପ୍ରାର୍ଥୀ, ଲୋକସଭାର ପ୍ରାର୍ଥୀ ଆମେମାନେ ଏଥରକ ନିଶ୍ଚିତ ଭାବରେ ଜିତିବୁ, ଏ ପ୍ରକାର ଗୋଟେ ମାନସିକ କନଫିଡେନ୍ସ ଅଛି। ଯେଉଁ ବିଧାନସଭାରେ ବୁଲୁଛୁ, ଲୋକଙ୍କର ଯେଉଁ ରେସ୍ପନ୍ସ ଅଛି, ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଲୋକ ରାଜ୍ୟରେ ନୂଆ ସରକାର ଚାହୁଁଛନ୍ତି, ନୂଆ ନେତୃତ୍ୱ ଚାହୁଁଛନ୍ତି ଏବଂ ଦିଲ୍ଲୀରେ ପୁନର୍ବାର ନରେନ୍ଦ୍ର ମୋଦିଙ୍କ ଶାସନ ଦେଖିବାକୁ ଚାହୁଁଛନ୍ତି।
କିନ୍ତୁ ଆମେ ଦେଖିଥିଲୁ 2019ର ଚିତ୍ର ଭିନ୍ନ ଥିଲା। ଭାରତୀୟ ଜନତା ପାର୍ଟି ଏକ ଦମରେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ହେଭିୱେଟ୍ ନେତା ମଧ୍ୟ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିଥିଲେ, ଆପଣଙ୍କ ରାଷ୍ଟ୍ରୀୟ ଯିଏ ଅଛନ୍ତି ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ପ୍ରଚାର କରିଥିଲେ। ଆଉ ଗୋଟେ କେମିତି ଦେଖୁଛନ୍ତି, ବାତାବରଣ କ'ଣ ରହିଛି, ଭୋଟରଙ୍କ ମୁଡ୍ କ'ଣ ପରଖୁଛନ୍ତି ଆପଣ?
ମୁଡ୍ ପୁରା ପରିବର୍ତ୍ତନ ମୁହାଁ। ଲୋକ ବିଜୁ ଜନତା ଦଳ ଠାରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ଲୋକ ଏକ ବିକାଶମୂଳକ ରାଜନୀତି ଚାହୁଁଛନ୍ତି। ଲୋକ ଚିଟଫଣ୍ଡ ଦୁର୍ନୀତିର ଜବାବ ଦେବାକୁ ଚାହୁଁଛନ୍ତି। ଲୋକ ଦାଦନ ଖଟିବାର ଜବାବ ଦେବାକୁ ଚାହୁଁଛନ୍ତି। ଲୋକ ବିନା ଇରିଗେସନର ଜବାବ ଦେବାକୁ ଚାହୁଁଛନ୍ତି। ଲୋକ କାଳିଆ ମାଳିଆ ନାଁରେ ଯେତେ ଦୁର୍ନୀତି ହେଇଛି ତାର ଜବାବ ଦେବାକୁ ଚାହୁଁଛନ୍ତି। ଏଠିକାର ଯୁବକ ରୋଜଗାର ଚାହୁଁଛନ୍ତି। ମହିଳାମାନଙ୍କ ଦୁର୍ନୀତି ଯେଉଁଭଳି ଭାବରେ ଅପସରନ୍ତି ହେଇଛି ତାର ଜବାବ ଦେବାକୁ ଚାହୁଁଛି। ସମସ୍ତ ଜବାବର ଉତ୍ତର ଏଇ ଭୋଟ ବାକ୍ସରେ ପଡ଼ିବ।
ଅଣ୍ଡର କରେଣ୍ଟ କ'ଣ କହୁଛି?
ଅଣ୍ଡର କରେଣ୍ଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ଅଣ୍ଡର କରେଣ୍ଟ, ଓଭର କରେଣ୍ଟ ସବୁ ଦଳ ସପକ୍ଷରେ ଅଛି।
ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗ, ଯେଉଁ ମୁଦ୍ଦା, ଯେଉଁ ଇସ୍ତାହାର ନେଇକି ନିର୍ବାଚନ ମଇଦାନକୁ ଓହ୍ଲାଇଛି, ଲୋକ ଗ୍ରହଣ କରିବେ ତ?
ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ଲୋକସଭାରେ ପୁରାପୁରି ଲୋକଙ୍କର କଥାକୁ ନେଇକି ନିର୍ବାଚନକୁ ଓହ୍ଲେଇଛି। ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ଦୁର୍ନୀତି ବିରୋଧରେ ଲୋକଙ୍କ ପାଖକୁ ଓହ୍ଲେଇଛି। ବିଜୁ ଜନତା ଦଳର ଅରାଜକତା, ବିଗତ 20 ବର୍ଷ ଧରି ନିରବଚ୍ଛିନ୍ନ ଶାସକ ଦଳର ଗୁଣ୍ଡାଗର୍ଦ୍ଦିକୁ ମୁଦ୍ଦାକୁ ନେଇକରି ଓହ୍ଲେଇଛି ଏ ନିର୍ବାଚନରେ। ଏବଂ ଆଜି ମଧ୍ୟ ନିର୍ବାଚନ ଚାଲୁଥିଲା ବେଳେ ବିଜୁ ଜନତା ଦଳର ଗୁଣ୍ଡାମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ମଧ୍ୟ ଆକ୍ରମଣ କରିବା ଆରମ୍ଭ
ଜୋସରେ କାମ କରୁଛନ୍ତି, ପ୍ରଚାର କରୁଛନ୍ତି, ବିଜୁ ଜନତା ଦଳ ମଧ୍ୟ ସେଇ ଜୋସରେ ପ୍ରଚାର କରିଛି, କାମ କରିଛି ଏବଂ ଇଭିନ୍ ମଧ୍ୟ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଥିଲେ, 60 କିଲୋମିଟର ରୋଡ ଶୋ କରିଥିଲେ। କିଛି ପ୍ରଭାବ ପଡ଼ିବନି?
କିଛି ନାହିଁ। ବିଜୁ ଜନତା ଦଳ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କଲେଣି। ନିର୍ବାଚନ ଦିନ କୋଉଠି ଆପଣ ଶୁଣିଛନ୍ତି ପ୍ରାର୍ଥୀ ଉପରେ ଆକ୍ରମଣ କରାଯାଏ, ବିରୋଧୀ ପ୍ରାର୍ଥୀ ଉପରେ? କେତେ ବିକଳ ନହେଲେ ଗୋଟେ ଶାସକ ଦଳ 20 ବର୍ଷ ନିରବଚ୍ଛିନ୍ନ ଶାସନ କଲା ପରେ କ'ଣ ଏମିତି କ୍ଷତି ହେଇଯାଉଛି ଯେ ଯିଏ ଯାଉଛି ବୁଥ ବାକ୍ସକୁ ଦେଖିବା ପାଇଁ, ଏଜେଣ୍ଟ ଦେଖିବା ପାଇଁ, ତାକୁ ମଧ୍ୟ ଆକ୍ରମଣ ହେବ, ବୁଥ ରିଗିଂ ହେବ? ଏଠି ତ ନଜିର ଅଛି, ଚିକିଟିରେ ଭୋଟ ହୁଏ ନାହିଁ, ଏଥରକ ଭୋଟ ହେଉଛି, ସେଟା ସବୁଠୁ ବଡ଼ କଥା।
ଭୃଗୁବାବୁ, ଜାଣିବା ପାଇଁ ଚାହିଁବି, ଯେତିକି ନିର୍ବାଚନ ଆପଣ ମଣ୍ଡଳୀ ବୁଲୁଛନ୍ତି, କୋଉ ନିର୍ବାଚନ ମଣ୍ଡଳୀ ଗୋଟେ ଆପଣଙ୍କ ଦିଗକୁ ଗୋଟେ ବଡ଼ ରେସ୍ପନ୍ସ ଦେଉଛି?
ସବୁ 7କୁ 7। ମୁଁ ସକାଳୁ ପ୍ରାୟ 4 ବିଧାନସଭା ବୁଲିଲିଣି। ବ୍ରହ୍ମପୁର, ଦିଗପହଣ୍ଡି, ଛତ୍ରପୁର, ଗୋପାଳପୁର, ଏବେ ଚିକିଟି। ମୋତେ ଲାଗୁଛି ଯେ ପ୍ରାୟ ସବୁ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ମୁହାଁ, ପଦ୍ମଫୁଲ ମୁହାଁ, ନରେନ୍ଦ୍ର ମୋଦି ମୁହାଁ, ପରିବର୍ତ୍ତନ ମୁହାଁ, ନବୀନ ବାବୁଙ୍କ ବିରୋଧୀ।
ବିଜୁ ଜନତା ଦଳ ପ୍ରାର୍ଥୀ ଥିବା ଚନ୍ଦ୍ରଶେଖର ସାହୁ କହୁଛନ୍ତି, ଦମ୍ଭୋକ୍ତି ଦେଖାଉଛନ୍ତି ଯେ ବହୁତ ବ୍ୟବଧାନରେ ସେ ଜିତିବେ, ଆକଳନ ମଧ୍ୟ କରୁଛନ୍ତି ଫଳାଫଳ ଆସିବା ପୂର୍ବରୁ।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ବହୁତ ଦିନ ଆପଣ ପ୍ରଚାର କଲେ, ବ୍ରହ୍ମପୁର ବିଭିନ୍ନ ମଧ୍ୟ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି, ଗାଁ ବୁଲିଛନ୍ତି, ଆଉ ଲୋକଙ୍କୁ ଭାରତୀୟ ଜନତା ପାର୍ଟିକୁ ନେଇ କ'ଣ ରହିଛି ମତାମତ?
ମୁଁ କହିଲି ପରା, ଲୋକ ଦୃଢ଼ ଶାସନ ଚାହୁଁଛନ୍ତି। ଲୋକ ଚୋରମାନଙ୍କର ଦ୍ୱାରା ଶାସିତ ହେବାକୁ ଚାହୁଁନାହାନ୍ତି। ଲୋକ ଭ୍ରଷ୍ଟାଚାରୀମାନଙ୍କ ଦ୍ୱାରା ଶାସିତ ହେବାକୁ ଚାହୁଁନାହାନ୍ତି। ଲୋକ ନିଜର ଝାଳବୁହା ପଇସା ଚିଟଫଣ୍ଡରେ ରଖିଥିଲେ, ଯେଉଁଥିପାଇଁ ରଖିଥିଲେ, ଯିଏ ଯାହାକୁ ଭୋଟ ଦେଇଥିଲେ, ସେଇ MLA ମନ୍ତ୍ରୀମାନେ ଯଦି ସେ ପଇସାକୁ ଚୋରି କରିକି ନେଇଯିବେ, ଲୋକ କ'ଣ ତାଙ୍କୁ ଭୋଟ ଦେବେ?
ଲୋକ ନୂଆ ବ୍ୟବସ୍ଥାକୁ ଭୋଟ ଦେବେ, ଲୋକ ଭାରତୀୟ ଜନତା ପାର୍ଟିର ଶାସନ ବ୍ୟବସ୍ଥାକୁ ଭୋଟ ଦେବେ। ଲୋକ ଏକ ବିକଳ୍ପ ବ୍ୟବସ୍ଥା ଚାହୁଁଛନ୍ତି। ମୋତେ ଲାଗୁଛି ବିକଳ୍ପ ବ୍ୟବସ୍ଥାର ଦ୍ୱାର ଦେଶରେ ଲୋକ ଭାରତୀୟ
ଆପଣ ପ୍ରତିଦ୍ୱନ୍ଦ୍ୱୀ ହିସାବରେ କାହାକୁ ଦେଖୁଛନ୍ତି? ବିଜୁ ଜନତା ଦଳକୁ ଦେଖୁଛନ୍ତି ନା କଂଗ୍ରେସକୁ ଦେଖୁଛନ୍ତି?
କଂଗ୍ରେସ।
ଚନ୍ଦ୍ରଶେଖର ସାହୁ ନା ଚନ୍ଦ୍ରଶେଖର ନାଇଡୁ?
କଂଗ୍ରେସ ତ ନିର୍ବାଚନରେ ନାହିଁ, ମୋତେ ତ ଲାଗୁନି।
କଭର କରିଯାଇଛି କଂଗ୍ରେସ?
ମୋତେ ଲାଗୁନି କଂଗ୍ରେସ ନିର୍ବାଚନରେ ଅଛି। ମୋତେ ଲାଗୁଛି କୋଉଠି ନା କୋଉଠି କଂଗ୍ରେସ ବିଜୁ ଜନତା ଦଳ ଭିତରେ ଗୋଟେ ମେଣ୍ଟ ହେଇଯାଇଛି, ନହେଲେ କଂଗ୍ରେସ ତ ମଇଦାନରେ ଦୁଶୁ ହିଁ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବକ୍ସିପାତ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟିଏ କଥା ଯେ ନିର୍ବାଚନ ପୂର୍ବରୁ ଦମ୍ଭୋକ୍ତି ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ମରାଯାଉଛି ଯେ ଭଲ ବ୍ୟବଧାନରେ ମଧ୍ୟ ଜିତିବେ, କିନ୍ତୁ ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ନେଉଛନ୍ତି, ସେଇ ନିଷ୍ପତ୍ତି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଜନାଦେଶ ଯେତେବେଳେ ଆସିବ, ସେତେବେଳେ ହିଁ ସ୍ପଷ୍ଟ ହେଇଯିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।